ଆଜି ଅପରାହ୍ନରେ ଦାନଗଦି ସ୍ବାସ୍ଥ୍ୟକେନ୍ଦ୍ର ପରିସରରେ ବହୁ ଦିନର ପ୍ରତୀକ୍ଷିତ ମା ଓ ନବଜାତ ଶିଶୁଙ୍କ ଉନ୍ନତ ଚିକିତ୍ସା ପାଇଁ ପ୍ରାୟ 5 କୋଟି 20 ଲକ୍ଷ ବ୍ୟୟରେ ନବନିର୍ମିତ ଯତ୍ନ ଗୃହର ଶୁଭ ଉଦ୍ଘାଟନ ଆଜି ମାନ୍ୟବର ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇଙ୍କର କରକମଳରେ ହୋଇଛି। ଏହାସହ ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ଅଫିସ ଗୃହର ଉଦ୍ଘାଟନ ମନ୍ତ୍ରୀ କରିଛନ୍ତି। ସୁଖ ଓ ସୁଖୀ ଦାନଗଦିବାସୀ ରହିବା ପାଇଁ ଘର ଦୁଆର ମୁହଁରେ ଉନ୍ନତ ସ୍ୱାସ୍ଥ୍ୟସେବା ପାଇବା ପାଇଁ ଜନସାଧାରଣଙ୍କ ପାଇଁ ଏହା ଏକ ଖୁସିର ଖବର। ଖାଲି ଏତିକି ନୁହେଁ, 5ଟି ମାଧ୍ୟମରେ ଆଗକୁ ଆହୁରି ସ୍ୱାସ୍ଥ୍ୟକେନ୍ଦ୍ର ପରିସର ସରସ ସୁନ୍ଦର କରାଯିବ ବୋଲି ମନ୍ତ୍ରୀ ଉପସ୍ଥିତ ଜନସାଧାରଣଙ୍କୁ କହିଥିଲେ। ଏହି ଅବସରରେ ମନ୍ତ୍ରୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଯେଉଁ ମତାମତ ବାକ୍ସ ଅଛି, ସେଥିରେ ଆଗକୁ କିପରି ସମସ୍ତ ଆଶା ଦିଦି ଗାଁ ସ୍ତରର ସ୍ୱାସ୍ଥ୍ୟ ସମସ୍ୟାଗୁଡ଼ିକ ବୁଝି ଏହି ବାକ୍ସରେ ପକାଇଲେ, ଯାହାଫଳରେ ଆମେ ଆହୁରି ମେଡିକାଲ ପରିସରକୁ ସରସ ସୁନ୍ଦର କରିବା ପାଇଁ ଚେଷ୍ଟା କରିବୁ ବୋଲି କହିବା ସହ ସମସ୍ତ ଜନସାଧାରଣଙ୍କର ସହଯୋଗ କାମନା କରିଥିଲେ। ଆଜିର ଉଦ୍ଘାଟନ ଉତ୍ସବକୁ ମନ୍ତ୍ରୀଙ୍କର ପ୍ରତିନିଧି ପ୍ରଦୀପ କୁମାର ମହାନ୍ତି ସଭା ପରିଚାଳନା କରିଥିବା ବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରଦୀପ୍ତ କୁମାର ସାହୁ, ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଜ୍ୟୋତି ପ୍ରକାଶ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ଅର୍ଚ୍ଚନା ଦାସ, ଉପାଧ୍ୟକ୍ଷ ଅଜୟ କୁମାର ବିନ୍ଧାଣୀ, ଲୋକନାଥ ଧୀର, ଯୁବ ସଭାପତି ଚନ୍ଦନ କର, ବିଡିଓ ଶାରଦା ପ୍ରସନ୍ନ ପଣ୍ଡା, ତ୍ରିଜଙ୍ଗା ସରପଞ୍ଚ ସମିତି ସଭ୍ୟା, ତିନୋଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା, ସ୍ୱାସ୍ଥ୍ୟ କେନ୍ଦ୍ର କର୍ମଚାରୀ, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ଲୋକନାଥ ଧୀର ଧନ୍ୟବାଦ ଦେଇଥିଲେ।
ଆଜି ଗୋଟିଏ ଶୁଭ ଦିନ, ଖୁସିର ଦିନ। ଆଜି ଦାନଗଦି ସିଏଚସିରେ ଆଜି ଏମସିଏଚ୍ ବିଲ୍ଡିଂଟି ଆଜି ଉଦ୍ଘାଟନ ହେଇଛି। ଆଜି 30 ବେଡେଡ୍ ହସ୍ପିଟାଲଟି, ଯେଉଁଠି 5 କୋଟି 20 ଲକ୍ଷ ଟଙ୍କା ଏ ବିଲ୍ଡିଂରେ ଖର୍ଚ୍ଚ ହେଇଛି। ଏ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳର ମା ମାନେ, ଶିଶୁମାନେ କିଭଳି ଭାବରେ ଗୋଟେ ବେଷ୍ଟ ହେଲ୍ଥ ଫ୍ୟାସିଲିଟିସ୍ ପାଇପାରିବେ, ସବୁ ପ୍ରକାର ସୁବିଧା ପାଇପାରିବେ, ସୁରକ୍ଷିତ ରହିବେ, ସେ ଦିଗରେ ବିଲ୍ଡିଂଟି କାର୍ଯ୍ୟକ୍ରମ ଲାଗିବ। ଇଏ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆଜି ସମସ୍ତଙ୍କୁ ବି ରିକ୍ୱେଷ୍ଟ କରିଛି, ଇଏ ଗୋଟେ ସବୁବେଳେ କମ୍ୟୁନିଟି ପାର୍ଟିସିପେସନ୍ ବର୍ତ୍ତମାନ ସମୟ ଆସିଛି। ଆମକୁ କୋଭିଡ଼ ବେଳଠୁ ଶିକ୍ଷା ମିଳିଯାଇଛି। ବର୍ତ୍ତମାନ କମ୍ୟୁନିଟି ପାର୍ଟିସିପେସନ୍ ସମସ୍ତଙ୍କର, ବୁଦ୍ଧିଜୀବୀ, ଆପଣମାନଙ୍କର ଛାତ୍ର, ଯୁବକ, ଜନସାଧାରଣ, ଡକ୍ଟର ଫ୍ରାଟର୍ନିଟି, ସମସ୍ତ ମେଡ଼ିକାଲ ଇନଷ୍ଟିଚ୍ୟୁସନ୍ସଟା ଗୋଟେ, ବର୍ତ୍ତମାନ ସମସ୍ତଙ୍କର ସହଯୋଗ ନେଇକି ଆଗକୁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ନୂଆ ସମସ୍ୟା ଆସୁଛି, ତାକୁ କିଭଳି ଭାବରେ ଆମେ ତାକୁ ସଲ୍ୟୁସନ୍ ତାର ବାହାର କରିବା, କାହିଁକିନା ଲକ୍ଷ୍ୟ ରହିଛି ଗୋଟିଏ ମଣିଷକୁ କିଭଳି ଭାବରେ ବେଷ୍ଟ ହେଲ୍ଥ ଫ୍ୟାସିଲିଟିଜ୍ ଆମେ ପହଞ୍ଚେଇ ପାରିବା, ତାକୁ ଚିକିତ୍ସିତ କରି ସୁସ୍ଥ କରିକି ତାକୁ ଏଠୁ କେମିତି ଟ୍ରିଟମେଣ୍ଟ କରିକି ତାକୁ ବିଦା କରିପାରିବା, ସେ ଦିଗରେ ସମସ୍ତଙ୍କର ସହଯୋଗ ଲୋଡ଼ୁଛି। ଯାହା ବି ଆଗାମୀ ଦିନରେ ଯେଉଁଠି ବି ସମସ୍ୟା ରହିବ, ତାକୁ ମିଳିମିଶି ଆମେ ସମାଧାନ କରିବା। ଧନ୍ୟବାଦ।